ରାତି ଅଧିଆ ବ୍ଲକ ପରିସରରେ ଚାଲିଛି ବେଧଡ଼କ ଗଛକଟା। ସୌନ୍ଦର୍ଯ୍ୟ ନାମରେ ଗଛ କାଟି କରାଯାଉଛି ବିକ୍ରି। ବିଡ଼ିଓଙ୍କ ରୁମ୍ ଆଗରେ ଚାଲିଛି ଏପରି କାର୍ଯ୍ୟ। ନିଦରେ ଶୋଇଛି ବ୍ଲକ ପ୍ରଶାସନ। ଲକ୍ଷ ଲକ୍ଷ ଟଙ୍କାର ଗଛ ବିଳମ୍ବିତ ରାତିରେ ଚୋରାଚାଲାଣ ହେଉଥିବା ବେଳେ ନିଦ ଭାଙ୍ଗୁନି ବ୍ଲକ ପ୍ରଶାସନ। ସୌନ୍ଦର୍ଯ୍ୟ ନାମରେ କଳାକାରନାମା କରୁଛି ବ୍ଲକ ପ୍ରଶାସନ। ପ୍ରମାଣ ନଷ୍ଟ ପାଇଁ ଗଛଗୁଡ଼ିକୁ ପୋଡ଼ି ନଷ୍ଟ କରାଯାଉଛି। ଏଭଳି ସାଂଘାତିକ ଅଭିଯୋଗ ନେଇ ଭୋଗରାଇ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଗଛ ଚାଲାଣକାରୀଙ୍କ ବିରୋଧରେ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ବିଡ଼ିଓଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି।
ଗତକାଲି 3 ତାରିଖ ମଧ୍ୟରାତ୍ରିରେ ଭୋଗରାଇ ବ୍ଲକ ପରିସରରୁ ଗଛ କାଟିକିରି ବିକ୍ରି କରାଗଲା ଏବଂ ତାହା ବିକ୍ରି କି ଚୋରି କି ଗଛ ଡକାୟତି ତାହା ଆମେ ଜାଣିପାରୁନାହୁଁ, କିନ୍ତୁ ଭୋଗରାଇ ବ୍ଲକର ବିଡ଼ିଓଙ୍କ ଜାଣତରେ ଇଏ ଗଛ ଚୋରି ହେଇଛି। ସେଥିପାଇଁ ଗଛ ଚୋରିର ମୁଖ୍ୟ ଅଭିଯୁକ୍ତ ଭୋଗରାଇ ବିଡ଼ିଓଙ୍କ ବିରୁଦ୍ଧରେ ମାମଲା ଦାୟର ହେଉ, ଭୋଗରାଇ ବିଡ଼ିଓଙ୍କୁ ଗିରଫ କରାଯାଉ।
ଦୀର୍ଘ ବର୍ଷର ପୁରୁଣା ତଥା ବଡ଼ ବଡ଼ ଝାଉଁ ଗଛ, ଆକାଶିଆ, ୟୁକାଲିପଟାସ ଓ ନିମ୍ବ ଗଛ କଟାଯାଇ ବିକ୍ରି କରାଯାଇଥିବା ଅଭିଯୋଗ କରିଛନ୍ତି। ଜଙ୍ଗଲ ବିଭାଗ କିମ୍ବା ପଞ୍ଚାୟତ ରାଜ ବିଭାଗର କୌଣସି ଉଚ୍ଚ ଅଧିକାରୀଙ୍କ ବିନା ଅନୁମତିରେ ଏହି ସମସ୍ତ ଗଛ କଟାଯାଇଛି। ସମଗ୍ର ଭୋଗରାଇବାସୀ ନିଘୋଡ଼ ନିଦରେ ଶୋଇଥିବା ବେଳେ ଭୋଗରାଇ ବ୍ଲକ କାର୍ଯ୍ୟାଳୟ ପରିସ୍ଥିତ ନିଜ ସରକାରୀ ବାସଭବନରେ ବିଡିଓ ରହିଥିବା ସମୟରେ ଫାଟକରେ ତାଲା ବନ୍ଦ କରି ଗଛ କଟାଳିମାନେ ବିଦ୍ୟୁତ୍ କଟର ସାହାଯ୍ୟରେ 107ଟି ବଡ଼ ବଡ଼ ଗଛ କାଟି ରାତାରାତି ବୋହି ନେଉଛନ୍ତି। ପାତ୍ର ଏହା ଦେଖି ବନ୍ଦ ଫାଟକ ଡେଇଁ ଭିତରେ ପଶିବା ସହିତ ନିଜ ମୋବାଇଲରେ ଏହାର ଫଟୋ ଓ ଭିଡିଓ ଉଠାଇଥିଲେ। ସଙ୍ଗେ ସଙ୍ଗେ ବିଡିଓ, ତହସିଲଦାର ଓ ଭୋଗରାଇ ଥାନା ଆଇଆଇସିଙ୍କୁ ଫୋନ୍ କରିଥିଲେ ମଧ୍ୟ କେହି ବି ଫୋନ୍ ରିସିଭ୍ କରିନଥିଲେ। ଏହି ଭିଡିଓ ଉଠାଇବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଥିଲା। ସରପଞ୍ଚ ଶ୍ରୀଯୁକ୍ତ ପାତ୍ର ଭୟରେ ସେହି ସ୍ଥାନ ଛାଡ଼ି ପଳାଇଯାଇଥିଲେ। ଏହି ଗଛ ସବୁ ବିଡିଓ ନିଜେ ବିକ୍ରି କରିଥିବା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି।
ଏଇଟା ଆକ୍ଚୁଆଲି କଂଗ୍ରେସ ଯାହା ଦାବି କରୁଛି, ଏଥିରେ ସତ୍ୟତା କିଛି ନାହିଁ, କଳ୍ପକଳ୍ପିତ। ଗଛ ଆମେ କିଛି ଗଛ ଅଛି endangered to life and property, ଏ ବାବଦରେ ଆମେ ଗୋଟେ ଡିଏଫ୍ଓଙ୍କୁ, ତହସିଲଦାରଙ୍କୁ ଚିଠି କରିଥିଲୁ। ସେଇଟା ହେଉଛି ଭେରିଫିକେସନ୍ ହେଇଛି। ଆଉ that two ଆମର ସେମିତି ଯାହା ଆପଣ କହୁଛନ୍ତି ସେମିତି ବେନିୟମ କିଛି ହେଇନି, ସବୁ ନିୟମରେ ହେଇଛି।
ସାର୍, ରାତି ଅଧରେ ସାର୍ ଗଛ କଟାଗଲା, ତା ପାଇଁ କ'ଣ ଚିଠି ହେଇଛି କି ରାତି ଅଧରେ କାଟିବା ପାଇଁ?
ନା, ସେମିତି କିଛି ମାନେ ଆମେ ରାତି ଅଧରେ କିଛି କାଟିନୁ।
ଏହି ଗଛ କାଟି ବିକ୍ରି କରିବା ଘଟଣାରେ ଯଦି ବିଡିଓଙ୍କ ସମ୍ପୃକ୍ତି ନାହିଁ, ତେବେ 20 ଘଣ୍ଟା ପରେ ମଧ୍ୟ ସେ କାହିଁକି ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି କିମ୍ବା ଗଛ ଚୋରି ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି। ଭୋଗରାଇ ବ୍ଲକର ମୁଖ୍ୟ ପ୍ରଶାସନିକ ଅଧିକାରୀ ଯଦି ବ୍ଲକ କାର୍ଯ୍ୟାଳୟ ପରିସରକୁ ସୁରକ୍ଷା ଦେଇପାରୁନାହାନ୍ତି, ତେବେ ସମଗ୍ର ଭୋଗରାଇବାସୀଙ୍କୁ କିପରି ସୁରକ୍ଷା ଦେବେ ବୋଲି ପ୍ରଶ୍ନ ଉଠୁଛି। ଆଜି ଗଛ ଚୋରି କରି ବିକ୍ରି କଲେ, ପରବର୍ତ୍ତୀ ସମୟରେ ଫାଇଲ, କାଗଜପତ୍ର, ଚେୟାର, ଟେବୁଲ ଓ ଆସବାବପତ୍ର ବିକ୍ରି ନ କରିବେ ତାହା କିଏ ବା କହିବ? ବ୍ଲକ ପରିସରରେ ଏଭଳି ଦୁର୍ନୀତି ନେଇ କଂଗ୍ରେସ ଅଭିଯୋଗ ଆଣିବା ସହିତ ଭିଡିଓ ପ୍ରମାଣ କରିଥିବା ବେଳେ ବିଡିଓ ଉମାକାନ୍ତ ପରିଡ଼ା କହିଛନ୍ତି ଏସବୁ ମିଛ। ତେବେ ଘଟଣାର ତଦନ୍ତ କେବେ ହେଉଛି ତାହାକୁ ଅନାଇ ବସିଛନ୍ତି ଭୋଗରାଇବାସୀ। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।